ଆମର ବିରିୟାନୀ। ଓକେ, ପତ୍ରଟା ଆଉ ଟିକେ ସିଝିଥାନ୍ତା ନା କ'ଣ କିଲୋ? ତା ହଜବେଣ୍ଡ ରେଡି କରିସାରିଲେଣି ପାଏସ ଏଇଟା। ତ ଇଏ ତ ହେଉଛି ସ୍ପେଶାଲ ନ୍ୟୁ ଇୟର ମୋ ତରଫରୁ ଆପଣମାନଙ୍କ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, good morning, happy new year ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠିଗଲି, କାହିଁକି ନା ଆଜି ଢେର ସାରା କାମ କରିବାର ଅଛି। ତ ସେଇଥିପାଇଁ ଟିକେ ଜଲ୍ଦି ଉଠିଗଲି। ଏବେ ପ୍ରାୟତଃ ହେଇଗଲାଣି 5:30 ହେଇଗଲାଣି, ବଟ୍ ବାହାରେ ବହୁତ ଥଣ୍ଡା ପଡ଼ିଛି ଆଉ ଟିକେ ଝାପ୍ସା ଝାପ୍ସା ଅଛି। ତ ବାହାରକୁ ଏବେ ଯିବିନି, ଆଉ ଟିକେ ପରେ ଯିବି। ତ ମୁଁ ଟିକେ ଏବେ ବସି ପଡ଼ିଛି। ଆଉ କେମିତି କେଉଁ ମାନେ କେଉଁଟା କେଉଁଟା ଷ୍ଟାର୍ଟ କରିବି, ଆଜି ଆମ ଦିନ ସାରା କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଆକ୍ଚୁଆଲି ଆଜି ଦିନ ସାରା ଖାଲି ଖାଇବା ପ୍ରୋଗ୍ରାମ୍ ଅଛି, ତ କେବଳ ଖାଇବା ହିଁ ହେବ। ଆଉ ଯାହା ଯାହା ବି ହେବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ନ୍ୟୁ ଇୟର୍ରେ ସମସ୍ତେ ଘରେ ହିଁ ରହିବେ। ଆଜି ମାନେ ସବୁଆଡ଼େ ବନ୍ଦ ହେଇଯାଇଛି, ସବୁଆଡ଼େ ବନ୍ଦ ଅଛି, ପିକନିକ୍ ସ୍ପଟ୍ ଆଉ ପାର୍କ, ବିଚ୍ ସବୁ କିଛି। ତ କେହି କୁଆଡ଼େ ବି ଯାଇପାରିବେନି। ତ ଆମେ ବି ଯାଇଥାନ୍ତୁ, ଆଉ ଯାଇ ବି ପାରିଲୁନି, ତ ଘରେ ରହିବାକୁ ବାଧ୍ୟ। ତ ସେଇ ବଦଳରେ ଆମେ କହିଲେ ଟିକେ ଖାଇ ପିଇକି ମସ୍ତ ମଜା କରିନେବା, ଆଉ କ'ଣ। ଏବେ ମୁଁ ଯାଉଛି ଟିକେ, ଆଉ ଟିକେ ଯାଉ। ମୁଁ ଏବେ ଟିକେ ଜଷ୍ଟ ହାଲକା ଏକ୍ସରସାଇଜ ଟିକେ ଘରେ ରୁମ୍ରେ କରୁଛି, ଟିକେ ପେଟ ଟିକେ କମେଇବା ପାଇଁ। ଦେନ୍ ଯିବି, ବ୍ରସ୍ ଫ୍ରସ୍ କରିବି, ଗାଧେଇ ପାଧେଇ ସାରିକି। ଏ ନ୍ୟୁ ଇୟର୍ରେ ଜଲ୍ଦି ଟିକେ ଗାଧେଇ ପଡ଼ିବା, ଦେନ୍ ବର୍ଷ ସାରା ଟିକେ ଜଲ୍ଦି ଜଲ୍ଦି ଗାଧେଇବ। ତ ଗାଧେଇ ସାରିକି ମୁଁ ତାପରେ ମୋର ସବୁ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଜି ରୋଷେଇବାସର ମୋର ଆଜି ଦିନ କଟିଯିବ ଜଣାପଡ଼ୁଛି। ଆଉ ତ ଚାଲନ୍ତୁ ଯିବା ଆଗକୁ।
କ'ଣ ଖାଉଛ? ମତେ ଟିକେ ଦଉନ ତ କାଇଁ।
ସିଙ୍ଗଡ଼ା।
ବଢିଆ ବାସ୍ନା। ଆଉ କଣ କଣ ଆଣିଲ? କଣ କଣ ଆଣିଛ ଆଜି ଆଇଟମ ସକାଳର ବ୍ରେକଫାଷ୍ଟ? ଆକ୍ଚୁଆଲି ଆମର ଘରେ ହେଇନାହିଁ, ହବିକୁ ପଠେଇକି ମାର୍କେଟରୁ ନେଇକି ଆସିଛି, ସରି, ମାର୍କେଟରୁ ଅଣା କରେଇଲି। କଣ କଣ ଆଣିଛ?
ମିଠା ଆସିଲା, ରସମଲେଇ ଆସିଲା।
ମିଠା, ରସମଲାଇ, ସିଙ୍ଗଡ଼ା, ଚପ୍, ଜିଲପି।
ବିରିବଡ଼ା।
ବିରି ବଡ଼ା।
ବାଇଗଣୀ।
ବାଇଗଣୀ, ଚପ୍। ଚପଟା କହିଛି ନା କଣ? ଏତିକି। ମୋର ଫେଭରେଟ ରସଗୋଲା ଆଣିଛ?
ଏତିକି ଖାଅ, କେତେ ଖାବ?
ତାପରେ ହଉଛି ପ୍ରୋଗ୍ରାମ। ଟେଷ୍ଟି ପୁରା ହେଇଛି। ସକାଳେ ଖାଇବା ହଉଛୁ ପୁରା ହାଲକା ଫୁଲକା, ଦ୍ୱିପହରେ ଟିକେ ଜୋର ହବ, ରାତିରେ ଟିକେ ହାଲକା ଫୁଲକା ନା କଣ?
ତ ଇଏ ସକାଳିକାର ବ୍ରେକଫାଷ୍ଟ। ଭାଙ୍ଗିଗଲାଣି।
ଇଏ ହେଲା ବ୍ରେକଫାଷ୍ଟ। ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛ, ଜଲ୍ଦି ଜଲ୍ଦି ପଳେଇ ଆସ। ନ୍ୟୁ ଇୟର ସ୍ପେଶାଲ ଖାଦ୍ୟ ସକାଳୁ ସକାଳୁ। ଦେନ୍ ସ୍ପେଶାଲ ଆଜି ସବୁ କିଛିର ଅଛି ସ୍ପେଶାଲ ସ୍ପେଶାଲ। ତ ଇଏ ତ ହେଉଛି ସ୍ପେଶାଲ ନ୍ୟୁ ଇୟର ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ରେଡି କରିଦେଇଛି। ଆପଣମାନେ ଜଲ୍ଦି ଆସନ୍ତୁ ଆଉ ଖାଇ ନିଅନ୍ତୁ। ପ୍ରସ୍ତୁତ ମୋର ସବୁ ଭେଜିଟେବଲ୍ ନେଇ ଆସିଛି, ଏବେ କାଟିବି। କାଟି ସାରିଲା ପରେ ବିରିୟାନୀ ଷ୍ଟାର୍ଟ କରିବା। ତ ଫୁଲ୍ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆହୁରି ଯାହା ଯାହା ହେବାର ଅଛି ସେଟା ବି ସେୟାର କରିବି। ବଟ୍ ଏବେ ପରିବା କାଟିଦେବା। ତଳୁ ଉଠାଅ, ତଳୁ ସେତିକି।
ଆରେ ଡବଲି, ଆଜି କିସ ହବ କି?
ବିରିୟାନୀ ପ୍ରୋସେସ୍ ଚାଲିଛି। ଆମର ଏବେ ପରିବା କଟା ଚାଲିଛି। କମ୍ପ୍ଲିଟ୍ ମୁଁ କାଟି ସାରିଲିଣି, ଆଉ ଅଳ୍ପ ଅଳ୍ପ ଅଛି, ବାସ୍ ଗ୍ରୀନ୍ ମଟର ଛଡ଼ଉଛି, ବିରିୟାନୀ ହବାର ଅଛି। ସୋ ସବୁ କିଛି ଭେଜିଟେବୁଲ୍ କଟା ସରିଲାଣି, ଆଉ ମା କରୁଛନ୍ତି ପାଏସ, ଆଉ ଟିକେ ଟିକେ ଆଉ ଆମର ଡବଲାଜି ଭିଡ଼ିଓ ବନଉଛନ୍ତି।
ଆରେ ରିଙ୍ଗ ମାଷ୍ଟର।
ପାଏସଟା ମା କରିବେ, ତୁମେ ଖାଲି ଯାହା ଟିକେ ଇଏ କରିବ।
ଆରେ Ring master, ring master.
ଗାଇଡ କରିବ। Ring master ନା ଗୋଡ଼। ଗ୍ରୀନ୍ ମଟର ସବୁ ଦେଇଦେବ ନା?
ରହିବନି।
କେତେ ହବ ଦେଖିଦେ।
ସେଥିରେ ବି ପଚିବ।
ପକେଇଦେ ସବୁ।
ଦେନ୍ ଆମର ଗୋଟେ ରିଲ୍ସ ଭିଡ଼ିଓ ବନେଇବି। ଏତେ ବଡ଼ ଭେଜିଟେବଲ୍ ଅଛି। ଦାନ ଦାନାର ପଇସା, ପରିବା ଜୋରରେ। ଆମର ଇଏ ବସିଛନ୍ତି ଗାଇଡ୍ କରିବା ପାଇଁ। ଆଉ ଡବଲାଜି ଆମକୁ ହେଲ୍ପ କରୁଛନ୍ତି। ଡବଲାଜି, କ'ଣ ଛଡ଼ଉଛନ୍ତି ଆପଣ?
ଆରେ ମଟର, ଗ୍ରୀନ୍ ମଟର ଛୁଇଁ, ମଟର ଛୁଇଁ।
ଆଉ ସବୁ ପରିବା ମୁଁ କାଟିଛି, ସେ ଖାଲି ମଟର ଛୁଇଁ ଛଡ଼ଉଛନ୍ତି। ଖାଲି ଟିକେ ନାକୁ ହାତ ହଲେଇ ଦେବେ, କହିବେ ମୁଁ ବି ହେଲ୍ପ କରିଛି। ହଉ, ଯାହା ବି ହେଲେ ହେଲ୍ପ କରୁଛନ୍ତି ଏମାନେ ତ, ଯାହା ହେଲ୍ପ କରିବା ଲୋକ କଥା। କିନ୍ତୁ ଖାଲି ଟିକେ ଭୁଲ ଭାଲ ହେଇଯିବ ଯଦି କମ୍ପ୍ଲେନ୍ କରିଦେବେ, ହେ ଭଲ ଲାଗୁନି, ଭଲ ଲାଗୁନି। କି କେତେ ପରିଶ୍ରମ ଏ ଜାଣିନାହାନ୍ତି। ଗ୍ରୀନ୍ ମଟର ଛଡ଼େଇକି ଜାଣିବେ କେତେ ପରିଶ୍ରମ।
ପରିଶ୍ରମ କରନ୍ତୁ, ଏଟା ମାମୁଲି କାମ ଗୋଟେ ପରିଶ୍ରମ।
ହଉ, ତାହେଲେ ଝଡ଼ା ସବୁ ବସିକି ମୁଁ ଯାଉଛି ଚୁଲି ଲଗେଇବି ଏବେ। ଏବେ ଆକ୍ଚୁଆଲି ଭାତଟାକୁ ବସେଇବି। ଭାତ ସାରିଲା ପରେ ପରିବା ଫ୍ରାଏ ସବୁ ହବ। ତ let's start.
ପାଇସି ହବ।
ପାଇସି ହବ।
ପାଇସି 2 ଘଣ୍ଟା ନହେଲେ।
ପାଏସ 2 ଘଣ୍ଟା ନହେଲେ ହବନି।
2 ଘଣ୍ଟା।
ଖାଇବା କରିଦେଲେ ଆଉ କିଛି ଦେଖତେ ଦବ।
ମଶା ବସିଛି ତୁମର।
ମଶା।
ସେଠି ନ ବସିଲେ ନା, ସେ ଟିକେ ନାଗିଯିବ ଯଦି ନଷ୍ଟଟା ହେଇଯିବ।
ଭାଇ ଯାଇଛନ୍ତି ବୋଧେ।
ଗୋଟେ ଲବଙ୍ଗ ପ୍ୟାକେଟଟା ଛିଡ଼େଇ ଦିଅନ୍ତୁ। ଛିଡ଼ିଲେ।
ପାଖର ସବୁବେଳେ ନିମସୁଲାଇଡ୍ ୱିଥ୍ ପାରାସିଟାମଲ ମିକ୍ସ କମ୍ପୋଜିସନ୍ ରଖିବ। ଏସିଡ୍ ଟ୍ୟାବଲେଟ୍ ରଖିବ। ଏମର୍ଜେନ୍ସିର ଖାଲି ଲାଗିବ କାମ, ଆଉ କିଛି ନାହିଁ। ନା, ନିମସୁଲାଇଡ୍ ମିକ୍ସ ଥିବା ଦରକାର, ସେଟା ଠିକ୍ କାମ ଦେବ। ଆଉ ଏସିଡ୍ ହେଉଛି କ୍ୟାପସୁଲ୍, 10 ଟଙ୍କିଆ 12 ଟଙ୍କିଆ କ୍ୟାପସୁଲ୍ 8-10ଟା ଖଣ୍ଡେ ପଡ଼ିଥିବ, ହାତ ମାରିବନି। ଘିଅଟା ପୁରା ପୋଡ଼ିଗଲା।
ପୋଡ଼ି ନାହିଁ।
ଏତେ ଜୋର ଜାଳିବନି।
ଫାଷ୍ଟ ଲଗଉଥିଲି ନା।
ହଁ, ଏତେ ଜୋର ଜାଳିବନି। ମା ବସୁଛୁ ନା ମା ମାରୁଥିବେ।
ହଁ, ଦେଖ ଦେଖ, ଆଗେ ଦେଖ, ଜାଣିଛ ନା କେତେ ସମୟ ହେନେ କଢାଯିବ?
ଆରେ ଜାଣିଛି। ଆରେ 75% ଖୋଲିବା ଦରକାର ବାସ୍।
ବାহ, କଣ କଲା ସେ ଡବଲା, ସବୁ ଜାଣିଛନ୍ତି। ଆଉ ଏ ମୁଁ କହିଦେଇଥିଲି ନା କିସ?
ମାଷ୍ଟର, ଆରେ ରିଙ୍ଗ ମାଷ୍ଟର।
ରିଙ୍ଗ ଛେନା ଗୁଡ ସବୁ ସର୍ବନାଶ।
75% ହଉ।
ହଉ।
ମତେ।
ହଁ, ତାଙ୍କର ସିଆଡ଼େ ଜଇଁ ପୁଅ ଡାକନ୍ତି, ଦେଖାଯାଉଛି ନା? ତ ଆମର ଏବେ ଛଣାଛଣି ଷ୍ଟାର୍ଟ କରିଦବା। ଆଗେ କୋବିଟାକୁ ଛାଣି ଦଉଛି।
ସବୁ ପକା।
ଏବେ ଅଧା ସିଝା ହେଲେ କାଢ଼ିଦବା। ମା ଆସିବେ ନା ଚଟୁଟା ନେଇ।
କି ଭାବରେ?
ମା ବୋଧେ ଖୁସୁଣି ଧରିଛନ୍ତି, ଗୋଟେ ଖୁସୁଣି ଦରକାର।
ହଁ, ଠିକ। କଞ୍ଚା ହେଲେ କଣ ହବ? କଞ୍ଚା ହେଲେ କଣ? ହଁ, ସେ ଦମ ଦିଅ। ସବୁ 70%, 75% ହେଇଗଲା। ହୁଁ, ମୁଁ ଧନୀ ପାଇଁ କେତେ ଦିଆ।
ପୁଣି ପକା, ଛୋଟ ପୁଣି ପକା, ସରୁ ପୁଣି ପକା, ଜଳିବ।
ସେ କ'ଣ ଶ୍ୱଶୁର ଯାଇଛନ୍ତି ସଂସାରୀ?
ଭାଇଙ୍କ ସହିତ ଏମାନଙ୍କର ଭଲ ସମ୍ପର୍କ।
ଏଇ ସଂସାରୀ
ବଡ଼ ତାଙ୍କର ସବୁ ବଡ଼ ବଡ଼, ଇଏ ସବା ସାନ ବଡ଼ ଭାଇ ଯେତିକି ସବୁ ବାଣ୍ଟି କରିକି ବାପ ସମ୍ପତ୍ତିରୁ ଅଧା ଭାଗ ରଖିଛନ୍ତି। ସାନ ଦିଟା ଯିଏ, ସିଏ ମେଣ୍ଢା ବାଉଳା ହେଇକି ରହିଛନ୍ତି, ସେମାନଙ୍କ ଭାଗ କିଛି। ତେଣୁ ଭାଇ ଭାଇର ଆମ ନା।
ଆରେ ହବ, ଆରେ ହବ। ନା ନା ନା।
ବେଶୀ ଏଇଟା ଭାଙ୍ଗି ଯାଉଛି, ହାଲକା ଫ୍ରାଏ କରି।
ଆରେ ନା ରେ। ଗୋଟେ ପକା।
ବାବା, ଏ ମାଙ୍କଡ଼ଟା କେମିତି ଖାଉଛନ୍ତି। ଏଇଟା ଟିକେ ସମୟ ଲାଗିବ। ପାମ୍ପଡ଼ ଏଇ ଇଏରେ ବି ଛାଣିକି ରଖିଦେମି ନା? ପାମ୍ପଡ଼।
କେନ୍ତର?
ଏଇଟା ଛାଣିକି ରଖିଦେମି ନା?
ହୁଁ, ଏ।
ଭେଜିଟେବୁଲ ସବୁ ଭଜା ହେବା ଉପରେ, ଆଉ ଏ ହବି ଆମକୁ ହେଲ୍ପ କରୁଛନ୍ତି। ଡବଲ ଆଜି ଟମାଟୋ କାଟୁଛନ୍ତି, ଟମାଟୋ। ଯାହା ହଉ, ଆଜି ପ୍ରଥମ ଥର ପାଇଁ ଆସିକି ମୋତେ ହେଲ୍ପ କରିଛନ୍ତି। Good good. କେମିତି ଲାଗୁଛି ଆପଣଙ୍କୁ ପରିବା କାଟିକି, କହିବେ କି ଡବଲାଜି?
କ'ଣ କରିବା, ଡବଲି ଯାହା ବତେଇ ଦେଲେ ଆମକୁ ତ କରିବା ପାଇଁ ପଡ଼ିବ।
ଆଜି ନ୍ୟୁ ଇୟର କେବଳ ମତେ ଟାଇମ୍ ଦେବେ କହିଛନ୍ତି, ସେଇଥିପାଇଁ। ହଁ ନା, ଆଜି ଟାଇମ୍ ହେଉଛି ମୋ ଟାଇମ୍, ସେଇଥିପାଇଁ ସିଏ ତାଙ୍କର ଯାହା ବି କହୁଛି ପୁରା ଅକ୍ଷର ଅକ୍ଷର ପାଳୁଛନ୍ତି। Very good. ଆଉ ଛୋଟ ଛୋଟ କଲେ ଚଳିବ। Good good.
ଆରେ ବିଲାତି ସବୁ ଗରମ ପାଣିରେ ସବୁ ମେଲି।
ହଁ, ସେଇଟା ତ ଠିକ କଥା। ଡାୟା ଏବେ କାମୁଡ଼ି ଦେଇଥାନ୍ତା।
ବର୍ତ୍ତମାନ ବିବି ଆମର ମସଲା କରୁଛନ୍ତି, ବିରିୟାନୀ ମସଲା।
ବିରିୟାନୀର ମସଲା ପଡ଼ିବ।
ଦେଖାଯାଉ।
କେତେ ଟେଷ୍ଟ ହେଉଛି। ଖରାପ ହେଲେ ବି ଚଳିବ, ଖାଇଦେବା, ଟିକେ ମେହନତ କରିଦେବା। ଟିକେ ଦିଅ, ଟିକେ ହେଲେ ବି ଚଳିବ, ଦିଅ। ହଁ, ଏ ବର୍ଷ ମା କାଢି ନାହାନ୍ତି। ବେଶୀ ଦୂରକୁ ଯିବନି ଯୋଉଟା।
ହାଇ, ସେ ମଥାରେ ପଡ଼ିଲା ଇଏ।
କଣ?
ହୁଁ।
ଘର ଫର ଦେଖାଯାଉନି ମା, ଖରାପ ଦେଖାଯିବ।
ଏଇ କାନ୍ଥଟା ଦେଖାଯାଉଛି।
ଇଏ ଆଉ ଇଏ ଦେଖାଯାଉଛି। ତ ଠିକ ଅଛି, ଆମ ଡରି ଯାଇଥିଲେ ସିନା।
ଛାଙ୍କି ଦେଲେ, ମେଲେ ଦେଲେ ସେଇ ଦେଶରୁ ତାକୁ ଯିଏ ସେମିତି ତୁ କହୁଥିଲୁ ନା ରହିବ, କାମ ସରି ଯାଇଥାନ୍ତା, ବୁଝିଲୁ ତୁ? ତ ଗଜା ବୁଦ୍ଧି ଦେଖଉଥିଲୁ ଆଉ। ସତ କଥା, ଏବେ ତୁ ଯେ ବୁଦ୍ଧି ଦେଖଉଥିଲୁ ନା। ଏଇ ସେରାକ ରଖନ୍ତିନି ହେଲା, ସବୁ ମେଲାନ୍ତି, ଛାଙ୍କନ୍ତି ଆଉ ମେଲାନ୍ତି ହେଲା। ତୁ ଫେର ପେଜ ଗାଳିକି ସେଇଥିରେ ରଖିବୁ, ଭାତ ଖାଇବି ନା କମ୍।
ଆମ ତ ବାଡ଼ି ଲଙ୍କା ଯଦି ପକେଇଦବ, ଆহ କି ବାସ୍ନା!
ଭଲ ଚୋପୁଡୁ, ଜୋର ଚୋପୁଡୁନି।
ଟିକେ ଟିକେ ହାଲକା ହାଲକା।
ଲୁଗାରିକି ପିନ୍ଧିବୁ। ଦଉନି ସେ କାଜୁ ବେଶିକା ଦଉନି।
ହୁଁ, ଦଉଛି ଦଉଛି। ଉପରେ ଟିକେ ବେଶୀ କାଟି ଦିଆଯିବ ସିଝିବା ପାଇଁ।
ଏଟା କ'ଣ?
ଟିକେ କଲର୍ ଆସେ ହେଲା। କିଛି ଦରକାର। କ'ଣ ହେଲି କଲି, କ'ଣ କରିଦେଲି?
ଢେରେ ହେଲା ବେ।
ହବ ନା, ପରିବା ତିଆରି ହେଇଛି ନା, ଭେଜିଟେବଲ୍ ଗୁଡ଼ା। ମୁଁ ସେଇଠି କଣ କହୁଥିଲି, ଆମେ ସିନା ଭାବିଲେ ହବନି ବୋଲି, ଇଏ ହେଲା ନା। ଆଉ ଗୋଟେ ଲେୟର ଅଛି, ସେଟା ବେଶୀ ଅଛି ଜାଣିଛ ତ?
କେଟା?
ସେ ଥାଳିଟା ବେଶୀ କାଟିଥିଲ ଦେଲ, ସେ ଥାଳିଟା ଏଇଟା ବେଶୀ କାଟି ଦେଇଛ।
6 ଜଣ ଖଣ୍ଡେ ଖାଇବେ ଲୋକ।
ବେଶୀ 6 ଜଣ, ତମେ ଜାଣିପାରୁନ କି? ମାନେ ଯାକ ହେଇକି ରହିଛି ଏଗୁଡ଼ା ସବୁ।
କାଜୁ ମାର୍କେଟ ନବ।
ସବୁ କାଜୁ ପକେଇ ଦେଇଛ, ହେଲା, ଆଉ ରଖିଲନି।
ଆଉ ସେଠି କିସ ଫେର ସିଆଡ଼େ କିସ ମୁଳୁ କିସ?
ନାହିଁ, ଆଉ ନାହିଁ ରେ। ଫାଇନାଲି ଆମର ବିରିୟାନୀ ଓକେ। ପତ୍ରଟା ଆଉ ଟିକେ ସିଝିଥାନ୍ତା ନା କ'ଣ କିଲୋ?
କଣଟା?
ଏ।
କଣଟା?
ଗୋଟେ ହାଲକା ହାଲକା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଗଳିବା, ଗୋଟେ ସାଇଡ଼୍ ଦେବା। ଆର ସାଇଡ଼୍ ହାତ ମାରି ଦେଇଛି। ହଉ ଦେଖ, ଆଗେ ମୁଁ ମୋ ଡବଲା ସ୍ୱାମୀକୁ ଦଉଛି। ତା ତ ହଜବେଣ୍ଡ ରେଡି କରିସାରିଲେଣି ପାଏସ। ଏଇଟା ହେଉଛି ମାଆଙ୍କ ହାତ ତିଆରି ପାଏସ, ତା ସହିତ ଆଳୁ କୋବି କଷା, ପୁରା ରାବିଡ଼ି ମାର୍କା।
ରାବିଡ଼ି ମାର୍କା ପାଏସ।
ରାବିଡ଼ି ମାର୍କା ପାଏସ।
ଆମ ପାଏସ ମାନେ।
ଢାଙ୍କୁଡ଼ି ଦିଅ। ଆଗେ ହଜବେଣ୍ଡ ଆଗେ ଉତ୍ତର ଦିଅନ୍ତୁ କେମିତି ଲାଗିଲା, ତାପରେ ଯାଇକି ଆମେ ସାଟିସ୍ଫାକ୍ସନ୍ ହବା। ତ କୁହନ୍ତୁ।
ବିରିୟାନୀ ପୁରା ଟପ୍ ଲାଇନ୍।
ତାହେଲେ ମୋ ବିରିୟାନୀ ଆଜି ପରଫେକ୍ଟ ହେଇଛି, ସୁପର ଡୁପର ହିଟ୍ ହେଇଛି। ଫାର୍ଷ୍ଟ ଟାଇମ୍ ଏଇ ବନେଇଲି।
ବିରିୟାନୀ ଯେରକ, ପାଏସ ବି ସେରକ।
ପାଏସ ବି ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ପାଏସଟା ହେଉଛି ମା ବନେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ବିରିୟାନୀର ଲୁକ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇବି। ଆଉ କୋବି କଷା କରିଦେଇଥିଲି। ତେବେ ବହୁତ ଜୋରସେ ଭୋକ କଲାଣି, ଆଉ ଯେ 3ଟା ପାରିଲାଣି। ମା ଆସିଲେ।
ମା, କାଜୁ ସହ ଗୋଟେ ବିରିୟାନୀ ନା, କାଜୁ ମାର୍କା ବିରିୟାନୀ ନା।
ପରିଶ୍ରମ କରୁଛ ଆଉ।
ପାଏସଟା କେମିତି ଚାମଚ।
ତ ଫାଇନାଲି ଆମର ହେଉଛି ଖାଇବା। ମା, ଏପଟକୁ ଆସ, ତୁମେ ସେପଟକୁ ଯାଅ, ସେଠି ବସିପାରିବନି।
ମତେ ଆଉ ଟିକେ ବିରିୟାନୀ ଦେଇଦେ।
ଦେବି।
ଅଳ୍ପ ଟିକେ।
ମୋ ଇଏରୁ କାଢ଼ ନା।
ନା।
କାଢ଼, ମୁଁ ନ ନଉଛି। ଟିକେ ପାଏସ, ଟିକେ ବିରିୟାନୀ। ପୁରା ଜମିଗଲା। ଦିନ ସାରା କାମ କରି କରି ମଣିଷ ଥକିଗଲାଣି। ଏବେ ଏତେ ଟାୟାର୍ଡ଼, ଏବେ ଶୋଇପଡ଼ିବି। ଏବେ ଆଉ କିଛି ବି କାମ କରିବିନି, ଆଉ ଜମାରୁ ଉଠିବିନି ବି, ଶୋଇପଡ଼ିବା। ଯେତେ ଜଲ୍ଦି ପାରିବି ମୁଁ ଶୋଇପଡ଼ିବି ଆଜି।